ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି, ମଇ 17 ତାରିଖରୁ 19 ତାରିଖ ଅନେକ କଷ୍ଟ ପରେ ବଡ଼ ସଫଳତାର ସମୟ ଆସୁଅଛି। ଆଗାମୀ 3 ଦିନ ଆପଣଙ୍କ ଜୀବନରେ ଏମିତି କିଛି ସତ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ, ଯାହା ଆପଣଙ୍କର ଭାଗ୍ୟର ଦିଗ ବଦଳାଇ ଦେବ। ପ୍ରଥମେ ଧନଲାଭ, ପରେ କିଛି କଷ୍ଟ, ଶେଷରେ ବଡ଼ ସଫଳତା ଓ ସମ୍ମାନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଏପରି କିଛି କଥା ଗୁଡ଼ିଏ କହିବି, ଯାହାକି ଆପଣଙ୍କର ପାଞ୍ଚଟି ସ୍ୱଭାବ, ଯାହା ଯଦି ଆପଣ ବଦଳାଇ ଦେଉଛନ୍ତି, ଜୀବନରେ ଅନେକ ସମସ୍ୟା କମିଯିବ। ତ ଧନୁରାଶି ବ୍ୟକ୍ତି, ଆସୁଥିବା ମଇ ମାସର ଆଗକୁ 17 ତାରିଖ, 18 ତାରିଖ ଏବଂ 19 ତାରିଖ, ଏହି ତିନୋଟି ଦିନ ଆପଣଙ୍କୁ ସତର୍କ ମଧ୍ୟ କରିବ, ସଫଳତା ମଧ୍ୟ ଦେବ। ତ ସର୍ବପ୍ରଥମେ କେଉଁ ତିନୋଟି କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତାହା ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି ଧନ ସମ୍ପର୍କିତ କ୍ଷେତ୍ର। ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ତ ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। କାହାକୁ ଧାର ଦେବା ପୂର୍ବରୁ ଭଲସେ ଭାବନ୍ତୁ। ସମ୍ପର୍କର କ୍ଷେତ୍ର ବିଷୟରେ ଜାଣିବା। ତ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଏହି ତିନୋଟି ଦିନ ସମସ୍ତେ ଆପଣଙ୍କର ମିତ୍ର ନୁହନ୍ତି, ଏହି କଥା ଆପଣ ଅନୁଭବ କରିପାରିବେ। ଈର୍ଷା କରୁଥିବା ଲୋକଙ୍କୁ ଆପଣ ଚିହ୍ନି ପାରିବେ ଏବଂ ମନେ ରଖନ୍ତୁ, ଗୁପ୍ତ କଥା କୌଣସି ବି କାହାକୁ କେବେ ବି କହିବେ ନାହିଁ। ଏହି ତିନୋଟି ଦିନରେ ନିଜର ରହସ୍ୟ ବିଷୟରେ କହିବେ ନାହିଁ। ଏବଂ ତୃତୀୟ କଥା ପ୍ରତି, ଯାହାକି ଆପଣଙ୍କର କୌଣସି ତରବର ଭାବରେ କୌଣସି ଯଦି ନିଷ୍ପତ୍ତି ଏହି 3 ଦିନ ନେଉଛନ୍ତି, ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଭାବିଚିନ୍ତି କାମ କରନ୍ତୁ। କ୍ରୋଧରେ କାହାକୁ କିଛି ଉତ୍ତର ଦିଅନ୍ତୁ ନାହିଁ। ଯଦି ଆମେ ଡେ ୱାଇଜ୍ ପ୍ରେଡ଼ିକ୍ସନ୍ ଜାଣିବା କି 17 ତାରିଖରୁ 19 ତାରିଖ ଆପଣଙ୍କ ପାଇଁ କ'ଣ ସବୁ ରହୁଅଛି, ଦେଖନ୍ତୁ, ମେ ମାସର 17 ତାରିଖ, ଯାହାକି ରବିବାର ଦିନ, ଆପଣଙ୍କ ଜୀବନରେ ଧନଲାଭର ଦିନ ରହିବ। ଆପଣଙ୍କର ଭାଗ୍ୟ ହଠାତ୍ ଧନର ଦ୍ୱାର ଖୋଲି ଦେଇପାରେ। ଅଟକିଥିବା ଟଙ୍କା ଫେରିବ, ବ୍ୟବସାୟରେ ଲାଭ ହେବ, ନୂଆ ଆୟର ସ୍ରୋତ ଖୋଲିପାରେ। କାର୍ଯ୍ୟକ୍ଷେତ୍ରରେ କାମରେ ପ୍ରଶଂସା ଦେଖିବାକୁ ମିଳିବ, ବଡ଼ ଲୋକଙ୍କର ସହଯୋଗ ମିଳିବ। ମନ ଆପଣଙ୍କର ଖୁସି ରହିବ, ଆତ୍ମବିଶ୍ୱାସ ବଢ଼ିବ। ଏହି ଦିନ ଧନ ଏବଂ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ମେ 18 ତାରିଖ କିଛି ଟିକେ ସାବଧାନ ସୂଚାଉଅଛି, ଯାହାକି ସୋମବାର ଦିନ। ମନେ ରଖନ୍ତୁ, କିଛି ଛୋଟ ଛୋଟ କଥା ମଧ୍ୟ ବଡ଼ ଚିନ୍ତା ଆପଣଙ୍କୁ ଦେଇପାରେ ଏହି ଦିନଟି। ତ ଏହି ଦିନଟିକୁ ଆପଣ ମନେ ରଖନ୍ତୁ। ମେ ମାସର 18 ତାରିଖ ଟିକେ ଅଯଥା କଷ୍ଟ ଆସିପାରେ ଜୀବନରେ। ଛୋଟ ଛୋଟ କଥା ମଧ୍ୟ ବଡ଼ ରୂପ ଧାରଣ କରିପାରେ। ମନରେ କିଛି ଅଶାନ୍ତି ଆସିପାରେ, ଅଯଥା ଚିନ୍ତା ଆସିପାରେ ଏବଂ ମନ ଅଶାନ୍ତ ରହିପାରେ। କାମ କାର୍ଯ୍ୟର କ୍ଷେତ୍ର ମଧ୍ୟ ଛୋଟ ଛୋଟ ବାଧା ଉପୁଜିବ, ଭୁଲ ବୁଝାମଣା ସବୁ ଦେଖାଯିବ ଏହି ଦିନରେ, ଆପଣ ମନେ ରଖିଥାନ୍ତୁ। ଏବଂ ସମ୍ପର୍କର କ୍ଷେତ୍ର ମଧ୍ୟ କାହାର କଥା ମନକୁ ଲାଗିପାରେ, ମନକୁ ଛୁଇଁପାରେ, ମନକୁ ବାଧିପାରେ। ତ ଆପଣ ଏହି ଦିନ ବିଶେଷ କରି ମନେ ରଖନ୍ତୁ, ବିବାଦରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ, କାହା ସହିତ ବିବାଦ କରନ୍ତୁ ନାହିଁ। ଏହି ଦିନ ଧୈର୍ଯ୍ୟ ଧାରଣ କରିବା ହିଁ ଆପଣଙ୍କଠାରୁ ଆପଣଙ୍କ ପାଇଁ ବହୁତ ହିଁ ସବୁଠାରୁ ବଡ଼ ଶକ୍ତି ରହିବ। ତା ସହିତ ମେ 19 ତାରିଖ, ଯାହାକି ମଙ୍ଗଳବାର ଦିନ, ମନେ ରଖନ୍ତୁ, ଏହି ଦିନ ଆପଣଙ୍କ ପାଇଁ ସଫଳତା ଏବଂ ସମ୍ମାନର ଦିନ ରହୁଅଛି। ଏହି ଦିନ ଆପଣଙ୍କୁ ଆପଣଙ୍କର କଷ୍ଟର ଫଳ ସମସ୍ତଙ୍କ ସାମ୍ନାରେ ମିଳିବ। ଅଟକିଥିବା କାମ କିଛି ସଫଳ ହେବାର ଆପଣ ଦେଖିପାରିବେ। ନୂଆ ସୁଯୋଗ କିଛି ମିଳିବ। ଲୋକମାନଙ୍କର ପ୍ରଶଂସା ପାଇବେ ଆପଣ। ସମାଜରେ ପରିଚୟ ବଢ଼ିବ। ଆର୍ଥିକ ସ୍ଥିରତା ଦେଖିବେ। ଧନର କ୍ଷେତ୍ର ବହୁତ ହିଁ ଭଲ ରହିବ। ଲାଭର ଯୋଗ ରହୁଅଛି। ଏହି ଦିନ ବିଜୟ ଏବଂ ସମ୍ମାନର ଦିନ ରହୁଅଛି। କେଉଁ କେଉଁ ଗ୍ରହ କ'ଣ ସବୁ ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି, ଯାହାକି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ଭାଗ୍ୟ ଏବଂ ସଫଳତା ଦେଉଛନ୍ତି। ଧନଲାଭ ଏବଂ ସମ୍ମାନ ଦେବାର ଅଛି। ସୂର୍ଯ୍ୟ ଆପଣଙ୍କର ପରିଚୟ ଦେବ, ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ଦେବ, ସମାଜରେ ନାମ ବଢ଼ିବ। ମଙ୍ଗଳଙ୍କ କାରଣରୁ ଆପଣଙ୍କର ସାହସରେ ବୃଦ୍ଧି ଏବଂ ଉତ୍ସାହରେ ବୃଦ୍ଧି ଆପଣ ଅନୁଭବ କରିବେ। କଠିନ କାମ ଆପଣଙ୍କର ସହଜ ହେବ। ଶୁକ୍ର, ଯାହାକି ଆପଣଙ୍କର ସମ୍ପର୍କରେ ଖୁସି ଆଣିବ, ପରିବାରରେ ଆନନ୍ଦ ଆଣିବ। ଚନ୍ଦ୍ରଙ୍କ କାରଣରୁ ମନର ଅବସ୍ଥା ଭଲ ରହିବ। ତ ମନେ ରଖିଥାନ୍ତୁ, 18 କିଛି ଚିନ୍ତା ରହିଲେ ମଧ୍ୟ 19 ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତା ସହିତ ଦୁଇଟି ସତ୍ୟ ଆପଣଙ୍କର ପ୍ରକାଶିତ ହେବ। ମନେ ରଖିଥାନ୍ତୁ, ଏହି ତିନୋଟି ଦିନରେ ଆପଣ ଦେଖିବେ କିଏ ଆପଣଙ୍କର ଠିକ୍ ସହଯୋଗୀ, କିଏ ଭଲ, କିଏ ଖରାପ, କିଏ ଆପଣଙ୍କୁ ସହଯୋଗ କରିବ, କିଏ ଆପଣଙ୍କର ଅସୁବିଧାରେ ଠିଆ ହେବ, ଆପଣ ଏହି ଦିନ ଚିହ୍ନି ପାରିବେ। କଷ୍ଟ ସମୟରେ ଆପଣଙ୍କୁ ସାଥ ଦେଉଥିବା ଲୋକଙ୍କୁ ଆପଣ ଏହି ଦିନ ଚିହ୍ନି ପାରିବେ। କେଉଁ ରାସ୍ତା ଆପଣଙ୍କୁ ସଫଳତା ଦେବ, କେଉଁ ରାସ୍ତାରେ ଗଲେ ଆପଣ ଆଗକୁ ତାହାର ଲାଭ ଉଠାଇ ପାରିବେ, ସଠିକ୍ ଦିଗ ଆପଣ ଏହି ତିନୋଟି ଦିନରେ ଆପଣ ବୁଝିପାରିବେ। ତ ଏହି ଦୁଇଟି କଥା ଆପଣ ମନେ ରଖନ୍ତୁ। ତା ସହିତ ପାଞ୍ଚଟି ସ୍ୱଭାବ ଆପଣଙ୍କୁ ଏହି ତିନୋଟି ଦିନରେ ଟିକେ ଛାଡ଼ିବାର ଅଛି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ପ୍ରଥମ ହେଉଛି, କୌଣସି ତରବରିଆ ନିଷ୍ପତ୍ତି ନେବେ ନାହିଁ। ଭାବିଚିନ୍ତି କାମ କରନ୍ତୁ। କ୍ରୋଧକୁ ବଶୀଭୂତ କରନ୍ତୁ। ଶାନ୍ତ ରୁହନ୍ତୁ। କାହା ଉପରେ ଅଧିକ କ୍ରୋଧ କରନ୍ତୁ ନାହିଁ। ସମସ୍ତଙ୍କୁ ବିଶ୍ୱାସ କରିବେ ନାହିଁ। ଠିକ୍ ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଧନ ସଞ୍ଚୟ କରନ୍ତୁ, ଭବିଷ୍ୟତ ପାଇଁ ଭଲ ରହିବ। ପଜିଟିଭ୍ ଚିନ୍ତା ରଖନ୍ତୁ। ଶେଷରେ ଆପଣଙ୍କୁ ଭାଗ୍ୟ ସହଯୋଗ କରିବ। ତ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ କଷ୍ଟ ପଛରେ ଗୋଟିଏ ବଡ଼ ସଫଳତା ଲୁଚିଥାଏ। ତ ଆପଣଙ୍କ ଜୀବନରେ ମଧ୍ୟ ସେହି ସମୟ ଆସୁଅଛି, ଯେଉଁଠାରେ ଲୋକମାନେ ଆପଣଙ୍କର କଷ୍ଟ ନୁହେଁ, ଆପଣଙ୍କ ସଫଳତାକୁ ଦେଖିବେ। କେବେ ଆପଣ ହାର ମାନିବେ ନାହିଁ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କିଛି ବଡ଼ ଲେଖିକି ରଖୁଅଛି ଏହି ତିନୋଟି ଦିନରେ। ତ 17 ତାରିଖ, ଯାହାକି ରବିବାର ଦିନ, ଆପଣ ଭୁଲି ପାରିବେ ନାହିଁ, କାରଣ ରବିବାର ଦିନ ଆପଣଙ୍କର ଭାଗ୍ୟର ହଠାତ୍ ପରିବର୍ତ୍ତନ ଆସିବ। ଯାହା ବି ଏବେ ସବୁ ସମସ୍ୟା ଚାଲିଅଛି, ସେଥିରେ ସବୁ ସୁଧାର ଆସିବ। ଧୀରେ ଧୀରେ ପରିବର୍ତ୍ତନ ଆପଣ ଦେଖିପାରିବେ। ହଠାତ୍ ଭାଗ୍ୟ ବଦଳିଯିବାର ଆପଣ ଦେଖିପାରିବେ। ହଠାତ୍ ଟଙ୍କା କିଛି କୌଣସି ସ୍ଥାନରୁ ଆସିପାରେ।
କେଉଁ ସ୍ଥାନରେ ଯଦି ଟଙ୍କା କିଛି ଅଟକି ରହିଛି, ଫସିକି ରହିଛି, ସେହି ସ୍ଥାନରୁ ଟଙ୍କା ଆସିପାରେ। ବ୍ୟବସାୟରେ ଲାଭ ଦେଖିବାକୁ ମିଳିବ। ନୂଆ ଆୟର ସ୍ରୋତ ମଧ୍ୟ ଖୋଲିପାରେ। ତ ଏହି କଥାକୁ ମନେ ରଖନ୍ତୁ, କୌଣସି କାମ ଆପଣ ଯାହା ଅତୀତରେ କିଛି କରିଛନ୍ତି, ପରିଶ୍ରମ କରିଛନ୍ତି, ତାହାର ପ୍ରଶଂସା ଆପଣଙ୍କୁ ମିଳିବ। ବଡ଼ ଲୋକମାନଙ୍କର କର୍ମ କ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଗୋଟିଏ ଭଲ ଖବର, ଶୁଭ ଖବର କିମ୍ବା ଖୁସି ଖବର ଆପଣଙ୍କୁ ଏହି ଦିନ ଦେଖିବାକୁ ମିଳିବ। ତା ସହିତ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତ ଏହି ଦିନ ଯଦି ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, କୌଣସି କିଛି ଜୀବନରେ ପରିବର୍ତ୍ତନ କରିବା ପାଇଁ, କୌଣସି ଶୁଭ କାମ କରିବା ପାଇଁ, କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ କିମ୍ବା କୌଣସି ପ୍ରକାର କିଛି ଭଲ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ କିଛି ଭଲ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କୁ ଧନ ଏବଂ ଭାଗ୍ୟର ସହଯୋଗ ମିଳୁଅଛି। ତା ସହିତ 18 ମଇ, ଯାହାକି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଯାହାକି ମୁଁ କହିଥିଲି, ଛୋଟ ଛୋଟ ଚିନ୍ତା ମଧ୍ୟ, ଛୋଟ ଛୋଟ କଥା ମଧ୍ୟ ବଡ଼ ରୂପ ଧାରଣ କରିପାରେ। ଆପଣ ଏହି ଦିନ କୌଣସି ବି ଖରାପ ମିତ୍ର, କୁସଙ୍ଗମାନଙ୍କ ସହିତ ମିଶିବେ ନାହିଁ। କୌଣସି କଳି ଝଗଡ଼ା ସ୍ଥାନକୁ ଯିବେ ନାହିଁ। ସଦାସର୍ବଦା ଟିକେ ଦୂରତା ମେଣ୍ଟେନ୍ କରିବେ। ରାଗ କ୍ରୋଧ କରିବେ ନାହିଁ କାହା ଉପରେ। ଅଯଥା ଚିନ୍ତା କରିବେ ନାହିଁ। ମନ ଅଶାନ୍ତ ଏହି ଦିନ ରହିପାରେ। ଛୋଟ ଛୋଟ ବାଧା ଉପୁଜିପାରେ। ଭୁଲ ବୁଝାମଣା କିଛି ସୃଷ୍ଟି ହୋଇପାରେ। ସମ୍ପର୍କ କ୍ଷେତ୍ର ମଧ୍ୟ କାହାର କଥା ମନକୁ ଲାଗିପାରେ। ବିବାଦରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ଏହି ଦିନ ବହୁତ ବଡ଼ ଶକ୍ତି ରହିବ ଆପଣଙ୍କ ପାଇଁ। ତା ସହିତ ମେ 19 ଯେବେ ଆସିଯିବ, ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। ମଙ୍ଗଳବାର ଦିନ ଆପଣଙ୍କ ଜୀବନରେ ଏପରି କିଛି ଆପଣ ଦେଖିବେ, ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଦେଖିବେ, ଯାହାକି ଆପଣ ନିଜେ ଅନୁଭବ କରିପାରିବେ। ଏହି ଦିନ ନିଶ୍ଚିନ୍ତ ରୂପେ ସକାଳୁ ଉଠିଲା ମାତ୍ରେ ହିଁ ଆପଣଙ୍କଠାରେ ଉର୍ଜା ଆପଣ ଅନୁଭବ କରିବେ। ସଫଳତା ପାଇବାର ସମ୍ଭାବନା ଅଧିକ ରହିବ। ସମାଜରେ ସମ୍ମାନ ବଢ଼ିବ। ଆପଣଙ୍କର କଷ୍ଟର ଫଳ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଦେଖାଯିବ। ତା ସହିତ ଅଟକିଥିବା କାମ କିଛି ଏଇ ଦିନ ସେଥିରେ କିଛି ଅଗ୍ରଗତି ଦେଖିବାକୁ ମିଳିପାରେ। କିଛି କାମରେ ଆପଣ ସଫଳ ହୋଇପାରନ୍ତି। ନୂଆ ଭଲ ସୁଯୋଗଟା ଆସିବ ଏହି ଦିନ। ଯଦି କୌଣସି ପ୍ରକାର କୌଣସି ଦିଗରୁ କିଛି ସୁଯୋଗ ଆପଣ ପାଉଛନ୍ତି, କିଛି ଶୁଭ ସଂକେତ ପାଉଛନ୍ତି, କିଛି ନୂଆ ପ୍ଲାନ୍, କିଛି ନୂଆ ଉପାୟ କିଛି ପାଉଛନ୍ତି, ତ ଆପଣ ଦେଖିବେ ଏହି ଦିନ ସେହି କଥାଟିକୁ ଧ୍ୟାନର ସହିତ ସେହି କାର୍ଯ୍ୟରେ ଆଗାନ୍ତୁ। କାହାଠାରୁ ଯଦି କିଛି ଭଲ କଥା ଶୁଣୁଛନ୍ତି, ସେହି କାମରେ ସେଇଦିନ ଆଗାନ୍ତୁ। ଦେଖିବେ ଆପଣଙ୍କୁ ଅନେକ ସଫଳତା ଦେଖିବାକୁ ମିଳିବ। ଅନେକ କ୍ଷେତ୍ରରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତା ସହିତ ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ ଆପଣ। ସମାଜରେ ଆପଣଙ୍କର ପରିଚୟ ବଢ଼ିବ। ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ଏହି ଦିନ ଠାରୁ ଆପଣ ଦେଖିବେ ଆର୍ଥିକ ସ୍ଥିରତା ଆସିବ। ଯାହା ବି ଆପଣଙ୍କର ଅଯଥା ଖର୍ଚ୍ଚ, ଯାହା ଇନକମ୍ ହେଉଛି ତାଠାରୁ ଅଧିକା ଖର୍ଚ୍ଚ ହେଉଛି, ସେସବୁ ଦୂର ହେବ। ଲାଭର ଯୋଗ ବନିବ। ବିଜୟ ଏବଂ ସମ୍ମାନର ଦିନ ଏହି ଦିନ ରହୁଅଛି। ତ ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବାର ଅଛି। ତ ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। ଯଦି କିଛି କରିବାକୁ ଚାହୁଁଛନ୍ତି, କିଛି ଜୀବନରେ କିଛି ବଡ଼ ପରିବର୍ତ୍ତନ କିମ୍ବା କିଛି ବି ନେବାର, ଯଦି ଚାକିରିରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ କରିବାର ଅଛି, ନିଶ୍ଚିନ୍ତ ରୂପେ ଆପଣ 18 ତାରିଖକୁ ଛାଡ଼ି 17 ତାରିଖ ଏବଂ 19 ତାରିଖକୁ ବାଛନ୍ତୁ। 19 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଏଇ ଦିନ ଆପଣଙ୍କ ପାଇଁ ଆପଣ ଯାହା ଚାହିଁବେ ତାହା କରିପାରିବେ। ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ସଫଳତା ଆପଣ ଦେଖିବେ। ତା ସହିତ ମନେ ରଖନ୍ତୁ, ଆତୁରତା ଭାବରେ, ତରତରିଆ ଭାବରେ କୌଣସି କାମ କରନ୍ତୁ ନାହିଁ ଏଇ ତିନୋଟି ଦିନରେ। କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ସମସ୍ତଙ୍କୁ ବିଶ୍ୱାସ କରିବେ ନାହିଁ, ଠିକ୍ ଲୋକଙ୍କୁ ଚିହ୍ନନ୍ତୁ। ଧନ ସଞ୍ଚୟ କରିପାରିବେ ଆପଣ। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ପଜିଟିଭ୍ ଚିନ୍ତା ରଖନ୍ତୁ। ତା ସହିତ ଏହି ଦୁଇଟି କଥା ମଧ୍ୟ, ଯାହାକି ଏହି ତିନୋଟି ଦିନରେ ଆପଣ ଦେଖିବେ, ଆପଣ ଲେଖିକି ରଖନ୍ତୁ। ନିଶ୍ଚିନ୍ତ ରୂପେ ଆମକୁ କମେଣ୍ଟ କରି ମଧ୍ୟ କୁହନ୍ତୁ। ଯାହା ବି କୁହାଯାଉଅଛି, ଆପଣ କୌଣସି ବି ଜ୍ୟୋତିଷକୁ ଦେଖାନ୍ତୁ। ଆପଣଙ୍କ ପାଇଁ ବିଶେଷ କରି ଏହି ତିନୋଟି ଦିନ 17 ତାରିଖ ଏବଂ 19 ତାରିଖ ବହୁତ ହିଁ ଭଲ ରହୁଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରତ୍ୟେକ କାମରେ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ପ୍ରତ୍ୟେକ ଶୁଭ କାମ ମଧ୍ୟ ଆପଣ ଏହି ଦିନ କରିପାରିବେ। କିନ୍ତୁ ବିଶେଷ କରି ଟିକେ ମନେ ରଖନ୍ତୁ, 18 ତାରିଖ ଆପଣ ଟିକେ ସାବଧାନ ସତର୍କ ରହିବେ। ତା ସହିତ ଆପଣ ଏହି ଦିନ ଗୋଟେ ସତ୍ୟ ଖୋଜିକି ପାଇବେ କି କିଏ ଆପଣଙ୍କୁ ଧୋକା ଦେଉଛି, କିଏ ଆପଣଙ୍କ ସାଥିରେ ଛଳ କରୁଛି, କିଏ ଆପଣଙ୍କ ପଛରେ, କିଏ ଆପଣଙ୍କ ଆଗରେ ଭଲ କଥା କହି ପଛରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ସମାଲୋଚନା କରୁଅଛି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛି, ଆପଣ ଜାଣିପାରିବେ। ଦୁଇଟି ସତ୍ୟ ଯାହାକି ପ୍ରକାଶିତ ହେବାର ଅଛି, ନିଶ୍ଚିନ୍ତ ରୂପେ ଆପଣ ଠିକ୍ ଲୋକଙ୍କୁ ଏହି ଦିନ ଆପଣ ଚିହ୍ନି ପାରିବେ। ଏବଂ ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ରହିଅଛି, ଆପଣ କେଉଁ ଦିଗରେ ଯିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେହିସବୁ ବିଷୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ଆପଣଙ୍କ ମନରେ ଏବେ, ନିଶ୍ଚିନ୍ତ ରୂପେ ଦେଖିବେ ଏହି ତିନୋଟି ଦିନରେ ତାହାର ସବୁ ପରିବର୍ତ୍ତନ ହେବ। ଗୋଟେ ଭଲ ରାସ୍ତା ଆପଣଙ୍କୁ ସଫଳତା ଦେବ। ଆପଣ ସଠିକ୍ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସଠିକ୍ ଦିଗ, ଜୀବନର ସଠିକ୍ ଦିଗ ଆପଣ ବୁଝିପାରିବେ। ତ ଏହି ତିନୋଟି ଦିନକୁ ଆପଣ ହେୟଜ୍ଞାନ ମନେ କରନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ରୂପେ ଏହି ଦିନ କିଛି ନା କିଛି କରନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ଲାଭ ଉଠାଇ ପାରିବେ। ତ ମନେ ରଖିଥାନ୍ତୁ, ଏହି ତିନୋଟି ଦିନରେ ଆପଣ ବିଶେଷ କରି 18 ତାରିଖ, ଯାହାକି ସୋମବାର ଦିନ, ଆପଣ ଟିକେ ସାବଧାନ ସତର୍କ ରହିବେ। ଏହି ଦିନ ସକାଳ ସମୟରେ ମହାଦେବଙ୍କର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ହନୁମାନଜୀଙ୍କ ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି କଷ୍ଟ ରହୁଛି, ଯାହା କିଛି ସମସ୍ୟା ରହୁଛି, ତାହା ସବୁ ସହଜରେ ହିଁ ସମାଧାନ ହୋଇଯିବ। ଏବଂ ରବିବାର ଦିନ ଆପଣ ସକାଳୁ ଉଠିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କୁହନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଅଛି, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ, କାରଣ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।